ରାୟଗଡ଼ା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାୟଗଡ଼ା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ର, ଯାହା ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ଏବଂ ତାପରେ ସେଥିରେ ନିଆଁ ଲାଗିଯାଇଛି। ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଲାଇନଚ୍ୟୁତ ହୋଇଥିଲା। ଇଞ୍ଜିନ୍ ସମେତ ଇଞ୍ଜିନ୍କୁ ଲାଗି ରହିଥିବା ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଲାଇନଚ୍ୟୁତ ହେବା ପରେ ପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ ଏହାର କିଛି ସମୟ ଭିତରେ ଟ୍ରେନ୍ରେ ନିଆଁ ଲାଗିଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ହେଲେ ଯୋଡ଼ିଛନ୍ତି ପୁଣି ଥରେ ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଯାହା ସୂଚନା ଆସୁଛି ଯେ ଲାଇନଚ୍ୟୁତ ହେଲା ଏବଂ ତାପରେ ନିଆଁ ଲାଗିଲା।
ହଁ ସୂର୍ଯ୍ୟ, ଦେଖନ୍ତୁ, ଆଜି ହାବଡ଼ା ଠାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲା 4ଟା 10 ସମୟରେ ଏବଂ ତାହାର ନିର୍ଦ୍ଧାରିତ ସମୟ 4ଟା 25ରୁ 4ଟା 30 ମଧ୍ୟରେ ରାୟଗଡ଼ା ଷ୍ଟେସନ ଛାଡ଼ିଥିଲା। ରାୟଗଡ଼ା ଷ୍ଟେସନ ଠାରୁ 11 କିଲୋମିଟର ଦୂରରେ ରହିଛି ସିଙ୍ଗାପୁର ରୋଡ ରେଳ ଷ୍ଟେସନ। ସିଙ୍ଗାପୁର ରୋଡ ରେଳ ଷ୍ଟେସନ ମଧ୍ୟ ଠିକ ସମୟରେ ଛାଡ଼ିବା ପରେ 4ଟା 48ରୁ 4ଟା 50 ମଧ୍ୟରେ କେଉଟଗୁଡ଼ା ଷ୍ଟେସନ ଏବଂ ସିଙ୍ଗାପୁର ରୋଡ ରେଳ ଷ୍ଟେସନର ମଧ୍ୟବର୍ତ୍ତୀ ଅଞ୍ଚଳରେ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ଇଞ୍ଜିନ ଏବଂ ଇଞ୍ଜିନକୁ ସଂଲଗ୍ନ ଥିବା ଗୋଟେ ବଗି ଲାଇନଚ୍ୟୁତ ହୋଇଥିଲା। ଲାଇନଚ୍ୟୁତ ହେବା ପରେ ସେଥିରେ ଟ୍ରେନରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା ବର୍ତ୍ତମାନ ଯାହା ଅପଡେଟ ସୂଚନା ଆମ ପାଖରେ ଆସି ପହଞ୍ଚିଛି, ଚାରି ଜଣ ବ୍ୟକ୍ତି, ଚାରି ଜଣ ଯାତ୍ରୀ ଏବଂ କର୍ମଚାରୀ, ରେଳ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଏବଂ ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ସେଥିରେ ମଧ୍ୟ ଜଣେ ଯାତ୍ରୀ ରେଳ ଧାରଣା ଉପରେ ପଡିଥିବା ନଜରକୁ ଆସିଛି। ସେ ଯାତ୍ରୀଙ୍କର ଦେହରେ ମଧ୍ୟ ଅଗ୍ନିକାଣ୍ଡ ହେଇଛି, ତାଙ୍କୁ ମଧ୍ୟ ନିଆଁ ବାଜିଛି। ଏହା ଆଉ ସ୍ପଷ୍ଟ ଭାବେ କିଛି ଜଣାପଡୁନି, ଯେହେତୁ ଅଗ୍ନିକାଣ୍ଡ ବହୁତ ଜୋରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଞ୍ଜିନରେ ମୁଖ୍ୟତଃ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ରାୟଗଡ଼ା ଏବଂ କୋଲନରାରୁ ଦମକଳ ବାହିନୀ ଘଟଣାସ୍ଥଳରେ ଜଷ୍ଟ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବାକୁ ସେମାନେ ଯାଉଛନ୍ତି, ଯଦ୍ୱାରା ବର୍ତ୍ତମାନ ଯାତ୍ରୀମାନେ, ସେଇ ଯୋଉ ଟ୍ରେନରେ ଥିଲେ ଯାତ୍ରୀମାନେ ଆତଙ୍କିତ ହୋଇପଡିଛନ୍ତି ଯେ ପାଖାପାଖି 700ରୁ 800 ଯାତ୍ରୀ ଏହି ଟ୍ରେନରେ ରହିଥିଲେ।
ନିଶ୍ଚୟ ଗୋପରଞ୍ଜନ, ଆଉ ଏକ ବଡ଼ କଥା, ଯେଉଁମାନେ ବର୍ତ୍ତମାନ ଆପଣ କହୁଛନ୍ତି ଦୁଇ ତିନି ଜଣ ବର୍ତ୍ତମାନ ଯେଉଁ କ୍ଷତାକ୍ତ ହୋଇଛନ୍ତି, ସେମାନଙ୍କ ପରିଚୟ କିଛି ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ କିଛି ମିଳିପାରି ନାହିଁ। ସେମାନେ ଯାତ୍ରୀ ନା ରେଳ କର୍ମଚାରୀ, ଏ ସମ୍ପର୍କରେ କିଛି ଜଣା ପଡୁନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ ଇଞ୍ଜିନରେ ଯିଏ ଡ୍ରାଇଭର ଥିଲେ ଏବଂ ତାଙ୍କ ଆସିଷ୍ଟାଣ୍ଟ ଥିଲେ, ସେମାନଙ୍କୁ ଆମେ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ସେମାନଙ୍କ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ। ପ୍ରଥମ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ହିଁ ସ୍ପଟରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ଟ୍ରେନର ନିଆଁ ଲାଗିଥିବା ସମ୍ପୂର୍ଣ୍ଣ ଭାବେ ଆମେ ହିଁ ପ୍ରଥମେ ଦେଖିବାକୁ ଚେଷ୍ଟା କରୁଛୁ ଏବଂ ରେଳ କର୍ମଚାରୀ ଯିଏ ଗାର୍ଡ ବି ଅଛନ୍ତି, ଗାର୍ଡ ଯେହେତୁ ପଛରେ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ସୂର୍ଯ୍ୟ।
ଗୋପରଞ୍ଜନ, ଆମେ ଯେଭଳି ଭାବେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ଯେ ଇଞ୍ଜିନରେ ହିଁ କେବଳ ନିଆଁ ଲାଗିଛି, ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେବଳ ଇଞ୍ଜିନରେ ନିଆଁ ଲାଗିଛି ନା ବାକି ବଗିକୁ ବ୍ୟାପିଛି ନିଆଁ?
ନା, ବର୍ତ୍ତମାନ ସୁଦ୍ଧା କୌଣସି ବଗିକୁ ନିଆଁ ବ୍ୟାପି ନାହିଁ, କେବଳ ଇଞ୍ଜିନରେ ହିଁ ନିଆଁ ଲାଗିଛି। ଯେହେତୁ ଏହା ବିଦ୍ୟୁତକରଣ, ଇଲେକ୍ଟ୍ରିଫିକେସନ ଇଞ୍ଜିନ, ତେଣୁ ଇଞ୍ଜିନରେ ହିଁ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା କୌଣସି ବଗିକୁ ଏହା ବ୍ୟାପି ନାହିଁ।
ନିଶ୍ଚୟ, ତେବେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ? କାରଣ ହଠାତ୍ ପ୍ରଥମେ ଲାଇନଚ୍ୟୁତ ହେଉଛି, ତାପରେ ନିଆଁ ଲାଗୁଛି, କ'ଣ ହେଇଥାଇପାରେ ଘଟଣା?
ଦେଖନ୍ତୁ, ଘଟଣା କଣ, ଘଟଣା ସମ୍ପର୍କରେ କିଛି ଜଣା ପଡୁନାହିଁ, କାହିଁକି ଏତେ ବଡ ଘଟଣା ଘଟିଲା। ଯେହେତୁ ବିଦ୍ୟୁତକରଣ ଲାଇନ ଅଛି ଏବଂ ଲାଇନ ରେଳ ଧାରଣାରେ କୌଣସି ସମସ୍ୟା ଥିଲା ଏବଂ ସେହି ସମସ୍ୟା ଯୋଗୁଁ ଇଞ୍ଜିନ ଲାଇନଚ୍ୟୁତ ହେଲା ଏବଂ ବିଦ୍ୟୁତକରଣରୁ ସର୍ଟ ସର୍କିଟ ହେଇକି ଟ୍ରେନରେ ଯୋଉ ଇଞ୍ଜିନରେ ନିଆଁ ଲାଗିଛି।